26ରୁ ପୁଣି ପଶ୍ଚିମ ଝଡ଼, ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଚିନ୍ତାରେ ଚାଷୀ, ଫସଲ ଅମଳ କରିନେବାକୁ ପରାମର୍ଶ। 26 ତାରିଖରୁ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସାଙ୍ଗକୁ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର, କିଛି ଅଞ୍ଚଳରେ କୁଆପଥର ବର୍ଷା ବି ହୋଇପାରେ। ସେହିପରି 27 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। 11ଟି ଉପକୂଳ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ବି ଅଧିକ ହେବ। ଏଭଳି ପାଗ ଚାଷ କାର୍ଯ୍ୟକୁ ଗଭୀର ଭାବେ ପ୍ରଭାବିତ କରିବ ବୋଲି ଆଶଙ୍କା ଦେଖାଯାଇଛି। ତେଣୁ ଅମଳକ୍ଷମ ପନିପରିବା, ମୁଗ, ବିରି ଆଦି ଶସ୍ୟକୁ ଶୀଘ୍ର ଅମଳ କରିନେବାକୁ ପାଣିପାଗ ବିଜ୍ଞାନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ 15 ତାରିଖରୁ ଓଡ଼ିଶାରେ ଅନୁଭୂତ ହୋଇଥିବା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକର ଏକର ଫସଲ ନଷ୍ଟ ହୋଇଯାଇଥିଲା। କେଉଁଠି ମୁଗ, ବିରି ଫସଲ ଉଜୁଡ଼ି ଯାଇଥିଲା ତ କେଉଁଠି ଫୁଲକୋବି ଏବଂ ତରଭୁଜ ନଷ୍ଟ ହେବାର ଚିତ୍ର ସାମ୍ନାକୁ ଆସିଥିଲା। ସେ ଦୁଃଖ କଷ୍ଟ ଚାଷୀ ମନରେ ତାଜା ଥିବା ବେଳେ 26ରୁ ଆଉ ଏକ ପଶ୍ଚିମା ଝଡ଼ ଆଶଙ୍କା ପୁରା ଚାଷୀ କୂଳକୁ ଚିନ୍ତା କରି ପକାଇ ଦେଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ମାର୍ଚ୍ଚରେ ଯେଉଁ ବର୍ଷା ହୁଏ, ସେଥିରେ କୁଆପଥର ପଡ଼ିବାର ବହୁତ ଆଶଙ୍କା ରହିଥାଏ। ତେବେ 26 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼ର ପ୍ରଭାବରେ ଓଡ଼ିଶା ଉପରେ ପଡ଼ିବ। ତେବେ ଏହି ବର୍ଷାର ପରିମାଣ କେତେ ହେବ, କୁଆପଥର ବର୍ଷା ହେବ କି ନାହିଁ, ଆଉ 2 ଦିନ ପରେ ସେ ଚିତ୍ର ସ୍ପଷ୍ଟ ହୋଇଯିବ। ତେଣୁ ଚାଷୀମାନଙ୍କୁ ଅମଳ କ୍ଷମ ପରିବା ଏବଂ ଅନ୍ୟ ଶସ୍ୟମାନଙ୍କୁ ଅମଳ କରିନେବା ଭଲ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଗୁରୁବାର ଦିନ ରାଜ୍ୟରେ ପାଣିପାଗ ଆଂଶିକ ମେଘୁଆ ରହିଥିବା ବେଳେ ରାଜଧାନୀ ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ରାଜ୍ୟର ତାପମାତ୍ରା ଆସନ୍ତା 2 ଦିନରେ 2ରୁ 4 ଡିଗ୍ରୀ ଯାଏଁ ବଢ଼ିବ। ପରେ ତାପମାତ୍ରାରେ ଆଉ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଜି ରାଜଧାନୀ ଏବଂ ପାଖାପାଖି ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 36 ଏବଂ ସର୍ବନିମ୍ନ 22 ଡିଗ୍ରୀ ମଧ୍ୟରେ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। Bureau report, Odisha headlines.